ଗାଡ଼ିକୁ ଟ୍ରାନ୍ସପୋର୍ଟ ମନ୍ତ୍ରୀଙ୍କ ଘର ବାସଭବନ ସାମ୍ନାରେ ରଖି ଦିଆଯିବ, ମୁଖ୍ୟମନ୍ତ୍ରୀଙ୍କର ବାସଭବନ ସାମ୍ନାରେ ରଖି ଦିଆଯିବ। ତମେ ଘରୁ ଖାଇବାକୁ ମଧ୍ୟ ବାହାରି ପାରିବନି। ସ୍ୱିଗି ଜୋମାଟୋରେ ଖାଇବା ମଗେଇକି ତମେ ଖାଇବା ପାଇଁ ବାଧ୍ୟ ହବ।
ସାର୍ଟିଫିକେଟ ନାହିଁ, ଏ ଗାଡ଼ିରେ ପଲ୍ୟୁସନ ସାର୍ଟିଫିକେଟ ନାହିଁ।
ଭୟାବହ ହେବ ପରିସ୍ଥିତି, ସରକାରଙ୍କୁ ଚେତାବନୀ ଦେଲେ ଚିନ୍ମୟ। ରାଜ୍ୟର ହଜାର ହଜାର ଗାଡ଼ି ଆସିବ ଭୁବନେଶ୍ୱର, ଘୋଷଣା କଲା ବିଜେଡି। ପରିବହନ ପ୍ରଦୂଷଣ ବିଭାଗୀୟ ମନ୍ତ୍ରୀଙ୍କ ଘର ଆଗରେ ଜାମ୍ ହେବ ପବ୍ଲିକ ଗାଡ଼ି। ଘେରାଉ ହେବ ମୁଖ୍ୟମନ୍ତ୍ରୀଙ୍କ ବାସଭବନ। ଅନଲାଇନ୍ ଖାଦ୍ୟ ଖାଇବେ ମନ୍ତ୍ରୀ। ରାଜରାସ୍ତାରେ ଗର୍ଜିଲେ ବିଜେଡି ଯୁବ ନେତା, ବଡ଼ ଚିନ୍ତାରେ ମୋହନ ମାଝୀ।
ଜନବିରୋଧୀ ନିଷ୍ପତ୍ତି ଯଦି ପ୍ରତ୍ୟାହାର ନ ହୁଏ, ମୋହନ ସରକାର ପଡ଼ିଯିବାଟା ଥୟ।
ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ ଭାଇରାଲ ହେଉଛି ସାଂଘାତିକ ଭିଡିଓ, ଯେଉଁ ଭିଡିଓରେ ବିଜେଡି ଯୁବ ନେତା ଚିନ୍ମୟ ସାହୁଙ୍କର କଥା ଏବେ ସୋସିଆଲ ମିଡିଆରେ ଉଠୁଛି ପଡୁଛି। ତେବେ ଭିଡିଓରେ ଚିନ୍ମୟ କହୁଛନ୍ତି, ସୁଧୁରି ଯାଆନ୍ତୁ ସରକାର, ସଚେତ ହୋଇଯାଆନ୍ତୁ ସରକାର, ଭୟଙ୍କର ସ୍ଥିତି ହେବ, ପରିସ୍ଥିତି ଅତି ଭୟଙ୍କର ହେବ, ଭୟାବହ ହେବ ପରିସ୍ଥିତି। ଯଦି ସରକାର ତାଙ୍କର ନିଷ୍ପତ୍ତି ନ ବଦଳାନ୍ତି, ତେବେ ଆଗାମୀ ଦିନରେ ସରକାରଙ୍କୁ ଅନେକ କିଛି ଭୋଗିବାକୁ ପଡ଼ିବ।
ଓଡ଼ିଶା ସାରା, ଓଡ଼ିଶାର କୋଣ ଅନୁକୋଣରେ ଯେତେ ଗାଡ଼ି ଅଛି, ଏଇ ଭୁବନେଶ୍ୱରରେ ରଖି ଦିଆଯିବ। ସରକାରଙ୍କର କେତେ ପାରିବା ପଣିବା ଅଛି, ସରକାରଙ୍କର କେତେ ଦମ ଅଛି, ଆମେ ଦେଖିବା। ଗାଡ଼ିକୁ ହଜାର ହଜାର ସଂଖ୍ୟାରେ ଗାଡ଼ିକୁ ଟ୍ରାନ୍ସପୋର୍ଟ ମନ୍ତ୍ରୀଙ୍କ ଘର ବାସଭବନ ସାମ୍ନାରେ ରଖି ଦିଆଯିବ, ମୁଖ୍ୟମନ୍ତ୍ରୀଙ୍କର ବାସଭବନ ସାମ୍ନାରେ ରଖି ଦିଆଯିବ। ତମେ ଘରୁ ଖାଇବାକୁ ମଧ୍ୟ ବାହାରି ପାରିବନି। ସ୍ୱିଗି ଜୋମାଟୋରେ ଖାଇବା ମଗେଇକି ତମେ ଖାଇବା ପାଇଁ ବାଧ୍ୟ ହବ। ଏ ପରିସ୍ଥିତି କରିଦିଆଯିବ ଏବଂ ଏ ଜନ ବିରୋଧୀ ତୁଗଲକି ନିଷ୍ପତ୍ତିକୁ ପ୍ରତ୍ୟାହାର କରିବା ପାଇଁ, ମୁଣ୍ଡ ନୁଆଇବା ପାଇଁ ଆମେ ସରକାରକୁ ବାଧ୍ୟ କରିଦେବା।
ଏ ସରକାର ଅପାରଗ, ଏ ସରକାରରେ ଲୋକ ତ୍ରାହି ତ୍ରାହି ଡାକୁଛନ୍ତି, ଏଭଳି ମନ୍ତବ୍ୟ ସାମ୍ନାକୁ ଆସୁଛି। ଜଣେ ଲେଖିଛନ୍ତି, ଏ ଅପାରଗତା ସରକାରକୁ ଲୋକେ ସବୁ ଜାଣିସାରିଲେଣି, ନିଶ୍ଚୟ ଆଗାମୀ ଦିନରେ ଜବାବ ଦେବେ। ଗତକାଲି ରାତିରୁ ସରକାର ନିଷ୍ପତ୍ତିରେ ପରିବର୍ତ୍ତନ କରିଦେଇଛନ୍ତି ବୋଲି ଜଣେ ମନ୍ତବ୍ୟ ରଖିଛନ୍ତି। ପଲ୍ୟୁସନ ପ୍ରମାଣପତ୍ର ବାହାର କରିବାର ଅବଧି ଟିକେ ଆଗକୁ ବଢ଼ାଇ ଦିଆଯାଇଛି ବୋଲି ସେ ସୂଚାଇବାକୁ ଚାହିଁଛନ୍ତି। ତ ଅନ୍ୟ ଜଣେ ଲେଖିଛନ୍ତି, ଏ ଲଢ଼େଇ ଜୋରଦାର ହେବା ଦରକାର। ଜଣେ ଲେଖିଛନ୍ତି, ସବୁ ରଖିଦିଅ ରୋଡ ଉପରେ, ବାଇକ୍, କାର୍, ବାସ୍ ଏମିତି ଦରକାର। ଗୁଡ୍ ଜବ୍ ଭାଇ, ଜଲ୍ଦି ଷ୍ଟେପ୍ ନିଅ। ଠିକ୍ ଏଇଭଳି ଜାପାନରେ ଘଟିଥିଲା ଅତୀତ ଘଟଣା। କରିକି ଆଗ ଦେଖାଅ, ତାପରେ କଥା କହିବ, ଏଭଳି କଥା ମଧ୍ୟ ସାମ୍ନାକୁ ଆସୁଛି। ବିଜେଡି ଦେଇଥିବା ଚେତାବନୀ ସବୁ ପାଣି ଫୋଟକା ପରି ମିଳେଇ ଯାଉଥିବାରୁ ଲୋକେ ବିଜେଡି ଉପରେ ମଧ୍ୟ ଆଉ ଭରସା କରିପାରୁନଥିବାର ଦୃଶ୍ୟ ସାମ୍ନାକୁ ଆସୁଛି ଯେ ଲୋକେ କହୁଛନ୍ତି, ଯାହା କହୁଛ ତାହା କରିକି ଦେଖାଅ। କେବଳ ବିଜେପି ବିଜେଡି ନାଟକ କରୁଛନ୍ତି, ଲୋକେ ଠିକ୍ ବୁଝି ସାରିଲେଣି ଏ ରାଜନେତା କାହାର ନୁହନ୍ତି। ବିଜେଡି ବିଜେପି ଭାଇ ଭାଇ, କଂଗ୍ରେସ କେବଳ ବିରୋଧର ନାଟକ କରୁଛି। ଲୋକେ ଯାହା ହନ୍ତସନ୍ତ ହେଉଛନ୍ତି। ପ୍ରକୃତ ନେତା ତାକୁ କୁହନ୍ତି ଯିଏ ଲୋକଙ୍କ ପାଇଁ ଲଢ଼େଇ କରେ। ଏ ମିଛ ଭାଷଣରେ କିଛି ମିଳେନି, ଏଭଳି ମନ୍ତବ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଅନେକ ଅଶ୍ଳୀଳ ମନ୍ତବ୍ୟ ମଧ୍ୟ ସାମ୍ନାରେ ରହିଛି, ଯାହା ଆମ ପକ୍ଷରେ କହିବା ସମ୍ଭବ ନୁହେଁ ବା ଦେଖାଇବା ସମ୍ଭବ ନୁହେଁ। ତେବେ ଦର୍ଶକ ବନ୍ଧୁ, ଚିନ୍ମୟ ଯାହା ଚେତାବନୀ ଦେଇଛନ୍ତି, ଯଦି ଆଗାମୀ ଦିନରେ ଏଭଳି ସ୍ଥିତି ହୁଏ, ଥରେ ଅନୁମାନ କରନ୍ତୁ ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ଭିଡ଼ କିଭଳି ହେବ ଆଉ ତାକୁ ବିଭାଗୀୟ ମନ୍ତ୍ରୀ ଅଧିକାରୀ କିଭଳି ନିୟନ୍ତ୍ରଣ କରିବେ, ଏନେଇ ଚିନ୍ତା ପ୍ରକଟ କରୁଛନ୍ତି ବୁଦ୍ଧିଜୀବୀ।
ମୁଁ ଏଇଠି ସରକାରଙ୍କୁ, ମୋ ଆୱାଜ ଯଦି ପହଞ୍ଚି ପାରୁଥିବ ସରକାରଙ୍କ ପାଖରେ, ମୁଁ ଖୋଲା ଚେତାବନୀ ଦେବାକୁ ଚାହୁଁଛି ଯେ ଓଡ଼ିଶା ସାରା, ଓଡ଼ିଶାର କୋଣ ଅନୁକୋଣରେ ଯେତେ ଗାଡ଼ି ଅଛି, ଏଇ ଭୁବନେଶ୍ୱରରେ ରଖି ଦିଆଯିବ। ସରକାରଙ୍କର କେତେ ପାରିବା ପଣିବା ଅଛି, ସରକାରଙ୍କର କେତେ ଦମ ଅଛି, ଆମେ ଦେଖିବା। ଗାଡ଼ିକୁ ହଜାର ହଜାର ସଂଖ୍ୟାରେ ଗାଡ଼ିକୁ ଟ୍ରାନ୍ସପୋର୍ଟ ମନ୍ତ୍ରୀଙ୍କ ଘର ବାସଭବନ ସାମ୍ନାରେ ରଖି ଦିଆଯିବ, ମୁଖ୍ୟମନ୍ତ୍ରୀଙ୍କର ବାସଭବନ ସାମ୍ନାରେ ରଖି ଦିଆଯିବ। ତମେ ଘରୁ ଖାଇବାକୁ ମଧ୍ୟ ବାହାରି ପାରିବନି। ସ୍ୱିଗି ଜୋମାଟୋରେ ଖାଇବା ମଗେଇକି ତମେ ଖାଇବା ପାଇଁ ବାଧ୍ୟ ହବ। ଏ ପରିସ୍ଥିତି କରିଦିଆଯିବ ଏବଂ ଏ ଜନ ବିରୋଧୀ ତୁଗଲକି ନିଷ୍ପତ୍ତିକୁ ପ୍ରତ୍ୟାହାର କରିବା ପାଇଁ, ମୁଣ୍ଡ ନୁଆଇବା ପାଇଁ ଆମେ ସରକାରକୁ ବାଧ୍ୟ କରିଦେବା।
ତେବେ ପଲ୍ୟୁସନ ସାର୍ଟିଫିକେଟକୁ ନେଇ ରାଜ୍ୟ ରାଜନୀତି ବଢ଼ିବାରେ ଲାଗିଛି। ଏଭଳି ସ୍ଥିତିରେ ବିଜେଡିର ଯୁବ ନେତା ସରକାରଙ୍କୁ ଚେତାବନୀ ଦେଇଛନ୍ତି ଯେ ଆଗାମୀ ଦିନରେ ସରକାରଙ୍କୁ ନିଷ୍ପତ୍ତି ବଦଳାଇବାକୁ ପଡ଼ିବ, ନଚେତ୍ ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ମନ୍ତ୍ରୀଙ୍କ ଘର ଦ୍ୱାରେ, ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ଗାଡ଼ି ଜାମ୍ କରାଯିବ, ସବୁ ଗାଡ଼ି ଆଣି ରଖାଯିବ, ଅନଲାଇନରେ ଅର୍ଡର କରି ନେତା ମନ୍ତ୍ରୀଙ୍କୁ ଖାଦ୍ୟ ଖାଇବାକୁ ପଡ଼ିବ, ଘରୁ ବାହାରିବାକୁ ମଧ୍ୟ ଦିଆଯିବ ନାହିଁ। ଏଭଳି ସାଂଘାତିକ ଚେତାବନୀ ଦେଇଛି ବିଜେଡି। ତେବେ ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ଇଏ ଚେତାବନୀ ଆଉ ଫାଇନ୍ର ନାଟକ, ଇଏ ଚର୍ଚ୍ଚା, ଇଏ ରାଜନୀତି ସାଧାରଣ ଲୋକଙ୍କ ପାଇଁ କିଛି ସମାଧାନ ବାହାର କରୁଛି ନା ଆଗକୁ ଲୋକେ ଏମିତି ହଇରାଣ ହେଉଥିବେ ଆଉ ନେତା କେବଳ ନିଜର ପତିଆରା ଆଉ ନିଜର ପକେଟ ଗରମ କଥା ଚିନ୍ତା କରି ଲୋକଙ୍କୁ ଲୁଟି ଚାଲିଥିବେ? ଏଭଳି ପ୍ରଶ୍ନ, ଏଭଳି ଦ୍ୱନ୍ଦ୍ୱ ସହିତ ଜନତା ଆଶା କରି ବସିଛନ୍ତି ଆଗକୁ ନ୍ୟାୟ ପାଇଁ। ତେବେ ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ଏ ଲୋକଙ୍କ ସରକାର ବୋଲାଉଥିବା ସରକାର, ମୋହନ ମାଝୀଙ୍କର ସରକାର ସତରେ ଲୋକଙ୍କ ସରକାରର ପ୍ରମାଣ ଦେଉଛି ନା ନାହିଁ।
ବର୍ତ୍ତମାନ ତମେ ମିଛ ଫାଇନ୍ ଲଗେଇକି ତାକୁ ପଲ୍ୟୁସନ ସାଙ୍ଗରେ ଯୋଡ଼ିଛ। ଏଇଠି ଆମେ ସରକାରକୁ ଧରିଛୁ, ସାଧାରଣ ଲୋକ ଏଇଠି ତାକୁ ଧରିଛନ୍ତି।
ତେବେ ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ, ସମ୍ପୂର୍ଣ୍ଣ ଚର୍ଚ୍ଚାକୁ ନେଇ ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,